ସାଧୁ ଚରିତ ଶୁଭ ଚରିତ କପାସୁ, ନୀରଦ ବିଶଦ ଗୁଣମୟ ଫଲ ଯାସୁ। ଅର୍ଥାତ୍ ସାଧୁ ସନ୍ଥମାନେ ସାଂସାରିକ ଦୃଷ୍ଟିକୋଣରୁ ନୀରସ ଦେଖାଯାଆନ୍ତି, କିନ୍ତୁ ସେମାନଙ୍କର ଉପଯୋଗିତା ଅଦ୍ଭୁତ ଅଟେ। ଯେପରି କପାର ଫଳରେ ରସ ନଥାଏ, କିନ୍ତୁ ଏହାର ସୂତା ମଣିଷ ପାଇଁ ରସଭରା ଫଳଠାରୁ ମଧ୍ୟ ଅଧିକ ଉପଯୋଗୀ ଅଟେ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଶ୍ରୀରାମ କଥା। ପ୍ରକୃତ ଗୁରୁ ନା ସ୍ୱାର୍ଥୀ ଅଟନ୍ତି, ନା ସ୍ୱାର୍ଥପରତାର ଶିକ୍ଷା ଦିଅନ୍ତି। ସେ ଈଶ୍ୱରଙ୍କ ପ୍ରତିନିଧି ଅଟନ୍ତି, ଈଶ୍ୱରଙ୍କ କାର୍ଯ୍ୟ କରନ୍ତି ଏବଂ ତାଙ୍କର ପ୍ରେରଣା ଦିଅନ୍ତି। ସେଥିରେ ମୋହ ଏବଂ ଅଜ୍ଞାନତାକୁ ଦୂର କରିବାର କ୍ଷମତା ରହିଥାଏ। ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ଜୀବନ ଚରିତ୍ର ଭାରତବର୍ଷ ପାଇଁ କୌଣସି ନୂତନ ବିଷୟ ନୁହେଁ, କିନ୍ତୁ ସେଥିପାଇଁ ପଠନ ପାଠନ ଏବଂ ଅଧ୍ୟୟନ ଶ୍ରବଣ ପାଇଁ ଜନସାଧାରଣଙ୍କ ମଧ୍ୟରେ ସର୍ବଦା ଉତ୍ସାହ ବନି ରହିଥାଏ। ତେଣୁ ଭିନ୍ନ ଭିନ୍ନ ସ୍ଥାନରେ ରାମାୟଣ, ଗୀତା ଏବଂ ଭାଗବତର ପାଠ ଏବଂ ସତ୍ସଙ୍ଗ ଆୟୋଜନ ସବୁବେଳେ ହେଉଥାଏ। ଗୋଟିଏ ପଟେ ଯେଉଁଠି ଜନ ଜନଙ୍କଠାରେ ତାଙ୍କ ପ୍ରତି ଏତେ ଶ୍ରଦ୍ଧା ଅଛି, ଅନ୍ୟପଟେ ତାଙ୍କ ଜୀବନ ଆଦର୍ଶର ଆଲୋକକୁ ଜନଜୀବନ ଦ୍ୱାରା ଛୁଆଁଯାଇ ନଥିବା ପରି ଦେଖାଯାଏ। ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ଜୀବନ ଚରିତ୍ରରୁ ସେହି ସମସ୍ତ ଆଦର୍ଶଗୁଡ଼ିକର ପ୍ରେରଣା ଏବଂ ଦିଗ ପ୍ରାପ୍ତ କରାଯାଇପାରେ, ଯାହାର ସମାବେଶରୁ ବ୍ୟକ୍ତି ମଧ୍ୟରେ ଦେବତ୍ୱ ଏବଂ ଧରାରେ ସ୍ୱର୍ଗର କଳ୍ପନା ସାକାର କରାଯାଇପାରିବ। ଉକ୍ତ ପୁସ୍ତକକୁ ଶ୍ରୀରାମକଥା ସପ୍ତାହ ଆୟୋଜନ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ଏହି ପୁସ୍ତକରେ ପ୍ରାୟ 900 ବଛା ବଛା ଦୋହା ଚୌପାଇରୁ ନେଇ କଥା ସହିତ ଉପଯୁକ୍ତ ପ୍ରେରଣା ଦେବାର ବ୍ୟବସ୍ଥା ଅଛି। ପୁସ୍ତକର କିଛି ସଦ୍ବାକ୍ୟ: ଖରାପରୁ ଖରାପ ଲୋକ ମଧ୍ୟ ଭଲ ସାଥୀଟିଏ ପାଇ ନିଜର ସୁଧାର କରିନିଅନ୍ତି, ଯେପରି ଖରାପ ଲୁହା ପରଶ ପଥରର ସ୍ପର୍ଶ ଦ୍ୱାରା ସୁନାରେ ପରିଣତ ହୋଇଯାଏ। ଜଗତ ହେଉଛି ଈଶ୍ୱରଙ୍କ ମହାନ ରୂପ ଅଟେ, ଏହା ଜାଣି ଜଗତର ସେବା ପ୍ରକୃତ ଈଶ୍ୱର ଭକ୍ତି ବୋଲି ମାନିଯାଅ। ଉପଯୁକ୍ତ ସୁଯୋଗ ଆସିବା ପରେ ଜ୍ଞାନୀ ଲୋକମାନେ କଥା କୁହନ୍ତି। ନିଜେ ଜ୍ଞାନ ଉପାର୍ଜନ କରି ନିଜଠାରୁ ପଛୁଆ ଲୋକମାନଙ୍କୁ ଉଚ୍ଚତର କରିବାକୁ ସେମାନଙ୍କୁ ପ୍ରେରଣା ଦେବା ପ୍ରକୃତ ଜ୍ଞାନଦାନ ଅଟେ। ଗୁଣ ଏବଂ ପ୍ରତିଭାକୁ ଶାରୀରିକ ଦୈର୍ଘ୍ୟ ଏବଂ ପ୍ରସ୍ଥ ସହିତ ତୁଳନା କରାଯାଇପାରିବ ନାହିଁ। ଅଧିକ ସରଳତା ଯେଉଁଠାରେ ଦୁର୍ବଳତା ଭାବରେ ବୁଝାପଡ଼େ, ସେଠାରେ ଏହାକୁ କିଛି ସମୟ ପାଇଁ ଛାଡ଼ି ମଧ୍ୟ ଦିଆଯାଇପାରେ। ଯେଉଁ କାର୍ଯ୍ୟଗୁଡ଼ିକ ସାଧାରଣ ଜନତାଙ୍କୁ ଅସମ୍ଭବ ପରି ମନେହୁଏ, ତାହାକୁ ପ୍ରଭୁଙ୍କୁ ସମର୍ପିତ ବ୍ୟକ୍ତି ଖେଳ ଖେଳରେ ହିଁ କରିପକାଏ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଯୋଦ୍ଧା, ସାମାଜିକ ସଂସ୍କାରକ, ମହାନ ଗାୟତ୍ରୀ ସନ୍ଧାନକାରୀ ଏବଂ ବୈଜ୍ଞାନିକ ଆଧ୍ୟାତ୍ମିକତାର ଅଗ୍ରଦୂତ, ସେ 32ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଆପଣଙ୍କ ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।